ଗୁରୁ ଦ୍ରୋଣ ହଉଛନ୍ତି ବୟସରେ ସାନ, କିନ୍ତୁ ଗୁରୁ ଦ୍ରୋଣ ଗୁରୁ ହେଇଥିବାରୁ ଗାଙ୍ଗେୟ ଦେବବ୍ରତ ପିତାମହ ଭୀଷ୍ମ ପ୍ରଣାମ କରୁଛନ୍ତି ଆଜି ଗୁରୁ ଦ୍ରୋଣଙ୍କୁ।
ଗୁରୁଜୀ ପ୍ରଣାମ ପ୍ରଣାମ।
କହିଲେ ଗୁରୁଜୀ ପ୍ରଣାମ। କହିଲେ ଚିରଞ୍ଜୀବୀ ଚିରାନନ୍ଦ ଚିରପାଳ ହେ ମେଦିନୀ ଚିରମ୍ବିତ ହେ ଦାନିନା ଏ ଚିରମ୍ଭୋ ବିଜୟୀ ଭବ। ତାର ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ପିତାମହ ଭୀଷ୍ମ ତ ବୟସରେ ବଡ, ଗୁରୁ ଦ୍ରୋଣ ତ ବୟସରେ ସାନ, ଇଏ ତାଙ୍କୁ କିପରି ପ୍ରଣାମ କଲେ?
ସାନ ସାନ, ପ୍ରଣାମ କଲେ।
ସେଇ କଥା।
ପାଲା ସଂସ୍କୃତିରୁ ଶିଖିବାର କଥା।
ହଁ ହଁ।
ପାଲା ଏକ ଗଣଶିକ୍ଷା।
ଆଜ୍ଞା।
7 ଜଣ ବୟସର ସାନ ବ୍ୟକ୍ତିଙ୍କୁ ମା ମାନେ ବାପା ମାନେ ଆମେ ପ୍ରଣାମ କରିଥା।
ବୟସରେ ସାନ ଯିଏ ତାଙ୍କୁ ପ୍ରଣାମ କରନ୍ତି ବଡ଼ମାନେ।
7 ଜଣ ସାନ ବ୍ୟକ୍ତିଙ୍କୁ ଆପଣମାନଙ୍କର ପ୍ରଣାମ କରନ୍ତି ଏ ବୟସରେ ବଡ ହେଇଥିବା ବ୍ୟକ୍ତିମାନେ।
ତାହେଲେ ସେ 7 ଜଣ କିଏ? ତାଙ୍କୁ କାହିଁକି ପ୍ରଣାମ କରାଯାଏ?
ଓଡ଼ିଆ ବ୍ରହ୍ମ ବୈବର୍ତ୍ତ ପୁରାଣ।
ପୁରାଣ କଣ କହିଲେ?
କଣ କହିଲେ? କହିଲେ ଗୁରୁପୁତ୍ର ଋଷିପୁତ୍ର ରାଜପୁତ୍ର ଜାଣ, ଗୁରୁପୁତ୍ର ଋଷିପୁତ୍ର ରାଜପୁତ୍ର ଜାଣ, ବିମାତା ଗୋମାତା
ସନ୍ନ୍ୟାସୀ ବ୍ରାହ୍ମଣ, ସନ୍ନ୍ୟାସୀ ବ୍ରାହ୍ମଣ, ସନ୍ନ୍ୟାସୀ ବ୍ରାହ୍ମଣ।
7 ଜଣଙ୍କୁ ବାବୁ କର ନମସ୍କାର, ଶୁଣ ହେ ବାବୁ ନାରଦ ଆସିଲେ ଜବର। ଗୁରୁପୁତ୍ର, ଗୁରୁପୁତ୍ର ବୟସରେ ସାନ ହେଇଥିଲେ ମଧ୍ୟ ଆପଣ ତାଙ୍କୁ ପ୍ରଣାମ କରନ୍ତି।
ଆଜ୍ଞା ପ୍ରଣାମ କରିବେ। ସେ ଋଷିପୁତ୍ର,
ଗୁରୁପୁତ୍ର ଋଷିପୁତ୍ର, ବାବାଜୀ ମାନେ ଋଷିମାନେ ସନ୍ନ୍ୟାସୀ ମାନେ ଆପଣଙ୍କଠୁ ବୟସରେ ସାନ ହେଇଥିଲେ ବି ଆପଣ ତାଙ୍କୁ ପ୍ରଣାମ କରିବେ।
ହଁ ହଁ, ସାରଥୀ ବାବା ଯେତେ ଛୋଟ ହେଲେ କଣ ହବ, ତାଙ୍କୁ ପ୍ରଣାମ କରନ୍ତି।
ତାଙ୍କ କଥା କାହିଁ ଏଠି ପକଉଛୁ? ଗୁରୁପୁତ୍ର ଋଷିପୁତ୍ର ରାଜା, ଯିଏ ରାଜା ଆଜ୍ଞା ଆପଣମାନଙ୍କର ବୟସରେ ସାନ ହେଲେ ବି ଆପଣମାନେ ପ୍ରଣାମ କରନ୍ତି।
ଋଷିପୁତ୍ର ରାଜା, ହଁ, ବର୍ତ୍ତମାନ ରାଜ ରାଜୁଡ଼ା ଶାସନ ଚାଲୁନି, ଆମେ କାହାକୁ ନମସ୍କାର କରିବା?
ବର୍ତ୍ତମାନ ରାଜରାଜୁଡ଼ା ଶାସନ ଚାଲୁନି, ମନ୍ତ୍ରୀର ଶାସନ।
ଆଜ୍ଞା।
ଆମର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କାଲି ଯଦି ଏ ମୁକ୍ତାପୁର ଆସନ୍ତି, ମୁକ୍ତାପୁର ପଡ଼ିଆକୁ, ଏ ବୁଢା ମଉସା ମାନେ ବି ଯାଇ ତାଙ୍କୁ ପ୍ରଣାମ କରୁଛନ୍ତି।
ଆଜ୍ଞା ହଁ, ସେ କେବଳ ଭତ୍ତା ପାଇଁ, ଆଉ ନହେଲେ କଣ କାହିଁକି ମୁଣ୍ଡିଆ ମାରିବେ?
ହେ ଚଗଲିଆ କଥା କହୁଛି ଗେଡ଼ରେ।
ଆଜ୍ଞା ଆଜ୍ଞା।
ରାଜାଙ୍କୁ ସମସ୍ତେ ରାଜା ବୟସରେ ସାନ ହେଲେ ବି ତାଙ୍କୁ ପ୍ରଣାମ କରିବେ।
ପ୍ରଣାମ କରିବେ।
ଗୁରୁପୁତ୍ର ଋଷିପୁତ୍ର ରାଜପୁତ୍ର ଜାଣ।
ଆଜ୍ଞା।
ବିମାତା, ବିମାତା କହିଲେ ସାବତ ମା।
ବିମାତା, ଆଜ୍ଞା ଆଜ୍ଞା, ଯିଏ
ସାବତ ମା ବୟସରେ ସାନ ହେଲେ ବି ଯଦି ପୁଅଟା ବୟସରେ ବଡ ଥିବ ତାହେଲେ ତାକୁ ପ୍ରଣାମ କରିବ।
ହଁ ହଁ ପ୍ରଣାମ କରିବ।
ବିମାତା, ଗୋମାତା, ଗାଭୀ, ଗାଭୀ, ଗୋମାତା ଯେତେ ବୟସରେ ଆପଣଙ୍କଠୁ ସାନ ହୁଅନ୍ତୁ ଆପଣ ତାକୁ ପ୍ରଣାମ କରିବେ।
ହଁ, ଗାଭୀ, ହଁ, ପ୍ରଣାମ କରିବେ।
କାହିଁକି ନା ଗୋମାତାଙ୍କ ଠାରେ ସର୍ବ ଜିନିଷ ଅଛି ଆଜ୍ଞା।
କାହିଁକି ସବୁ ଦେବାଦେବୀ ସେଇ
କହିଲେ ଗୋ ସେବାୟಂ ଜାତ ଦିଲ୍ଲୀପ ନନ୍ଦନ, ଗୋ ସେବାୟಂ ନନ୍ଦ ସୁତ ମହାବଳୀ, ଗୋ ସେବାୟಂ ସତ୍ୟ କାମ ବ୍ରହ୍ମଜ୍ଞାନୀ, ଇଏ ଗୋ ସେବା ଗୁରୁ ଗୋ ସେବା ଗୁରୁ ଗୋ ସେବା ଗୁରୁ। ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଗୋ ସେବାୟಂ ଜାତ ଦିଲ୍ଲୀପ ନନ୍ଦନ।
ହଁ
ରାଜା ଦିଲ୍ଲୀପଙ୍କର ପୁଅ ହଉନଥିଲା, ସିଏ ଗୋସେବା କଲେ।
ହଁ
ଆପଣମାନେ ରଘୁବଂଶରେ ଏ କଥା ପଢିଛନ୍ତି, କବି କାଳିଦାସଙ୍କର ରଘୁବଂଶରେ ଅଛି।
ହଁ
ରାଜା ଦିଲ୍ଲୀପ ପୁଅଟିଏ ପାଇଁ ଏ ନନ୍ଦିନୀଙ୍କର ସେବା କରିଥିଲେ।
ଆଜ୍ଞା ସେବା
ସେବା କରିବାରୁ ତାଙ୍କର ପୁଅ ଜନ୍ମ ହେଲା।
ହେଲା।
ଗୋସେବାୟମ ଜାତ ଦିଲ୍ଲୀପ ନନ୍ଦନ, ଗୋସେବାୟମ ନନ୍ଦସୁତ ମହାବଳୀ।
ନନ୍ଦନ ବଳି।
ନନ୍ଦ ରାଜା ଗୋମାତାର ସେବା କରିଥିବାରୁ ଭଗବାନ କୃଷ୍ଣ ଶ୍ରୀ ରାଧା ମାଧବ ଜୀଉଙ୍କୁ ପୁଅ ଭଳି ପାଇଲା।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଗୋସେବା କରି ପୁଅ ପାଇଲେ, କେଡ଼େ ସୁନ୍ଦର କଥା ଇଏ।
ହଁ ହଁ, ପାଇଲେ। ଦେଖୁନ।
ଆଜି ସମାଜରେ ଗୋମାତାର ଅନାଦର କରାଯାଉଛି।
ଆଜ୍ଞା।
ଯୋଉ ଗୋମାତା ଠାରୁ ପାଞ୍ଚଟି ଗୋ ଆମେ ପାଉଛେ।
ଆରେ ପାଞ୍ଚଟି ଗୋ କଣ କହୁଛ?
ଗୋ ଦୁଗ୍ଧ,
ଗୋ ଦୁଗ୍ଧ ଏକ,
ଗୋ ଦଧି, ଆମ ଘରେ ଆଉ ଗାଈ ପାଇଁ ଗୁହାଳ ନାହିଁ, ଗାଈ କ୍ଷୀର ଆଉ ଇଏ ବାଛୁରୀ ଖାଉନି।
ନା। ନା।
ଖାଉଛି କିଏ?
ସାର୍, କିଏ ଖାଇଲା?
କିଏ ଖାଇଲା?
କିଏ ଖାଇଲା?
ଗାଈ କ୍ଷୀର ଏବେ ଖାଉଛି କିଏ?
ମାଙ୍କଡ଼।
ମାଙ୍କଡ଼କୁ ଦଉଥିବେ, ସେ ସେଇ ଗାଁରେ ବାସ କରିବା ଲୋକ, ଆଉ ଇଏ କଣଟା କହିଥାନ୍ତା?
ସାରେ, ମାଙ୍କଡ଼ ଛୋଟିଆ ଛୋଟିଆ ମାଙ୍କଡ଼।
କହିଲା ଗାଈ କ୍ଷୀର ନେଇ କୁକୁର ପୋଷିବେ, ଇଏ ବାଛୁରୀ ମରିବେ। ଶାଶୁ ଶ୍ୱଶୁର ତ ଦୁଃଖରେ ରହିବେ, ପିତା ମାତା। ଆପଣମାନଙ୍କର ଆଜ୍ଞା ଆଜ୍ଞା କଥା କୋଉଠି ଥିଲା? କହିଲେ ଗାଈ କ୍ଷୀର ନେଇ କୁକୁର ପୋଷିବେ, ଇଏ ବାଛୁରୀ ମରିବ ଭୋକେ। ଶାଶୁ ଶ୍ୱଶୁର ତ ଦୁଃଖରେ ରହିବେ, ପିତା ମାତା ଥିଲେ। କଳିଯୁଗର ରୀତି ଆଜ୍ଞା ଇଏ।
ହଁ।
ଗାଈ କ୍ଷୀର ଆଜି ବାଛୁରୀ ପାଉନି।
ନା।
ମାଳିକାରେ କୁହାଯାଇଛି ଗାଈ କ୍ଷୀର ପାଇବ କିଏ ନା କୁକୁର।
କିଏ?
କୁକୁର।
ଇଏ ମୁକ୍ତାପୁର ଗାଁ, ଏ କେତେ ଗୁଡ଼ିଏ ସାହି ଏଠି ଅଛି।
ଆଜ୍ଞା। ହଁ।
ଆପଣମାନଙ୍କର ଗୋଟେ ବଡ ଗାଁ। ସେତେବେଳେ ଜଣେ ଲୋକ ଏ ଗାଁ ଭିତରକୁ ପ୍ରବେଶ କଲା ବେଳେ ବଡ ଲୋକ ଆଜ୍ଞା ଚିହ୍ନୁଥିଲେ କେମିତି?
ବେଳେ। ସାର୍, କେମିତି ଚିହ୍ନୁଥିଲେ?
ନା ଯାହା ଦୁଆରେ ବଡ ବଡ ବଳଦ ବନ୍ଧା ହଉଥିଲା, ବଡ ବଡ ଲଙ୍ଗଳ ଥୁଆ ହଉଥିଲା, ଯାହା ବାରିପଟେ ବଡ ବଡ ପାଳ ଗଦା, ଏ ଛଣ ଗଦା, ଆପଣ ଧାନ ଗଦା ରହୁଥିଲା, ସେତେବେଳେ ଲୋକ ଜାଣୁଥିଲେ ଇଏ ହଉଛି ବଡ ଲୋକ।
ହଁ। ହଁ। ହଁ।
ବଡ ଲୋକ ଥିଲା ଆଉ
ଯାହା ଦୁଆରେ ବଡ ବଡ ବଳଦ ବନ୍ଧା ହଉଥିଲା, ସେତେବେଳେ ସମସ୍ତେ କହୁଥିଲେ ୟାଙ୍କର ବହୁତ ଜମିବାଡି ଥିବ।
ଜମି ଆଉ
ଏବେ ବଡ ଲୋକ ଆପଣ ଜାଣିବେ କେମିତି?
କେମିତିଆ?
ନା ଯାହା ଦୁଆରେ ବଡ ବଡ କୁକୁର ବନ୍ଧା ହବ, ଆପଣ ଜାଣିବେ ସେ ସେଡ଼େ ବଡ ଲୋକ।
ସେ ବଡ ଲୋକ ଆଉ।
ତେଣୁ ଗାଈ କ୍ଷୀର ନେଇ କୁକୁର ପୋଷିବେ, ବାଛୁରୀ।
ବାଛୁରୀ ମରିବ ଭୋକେ,
ବାଛୁରୀ ମରିବ ଭୋକେ ଭୋକେ ଭୋକେ।
ବାଛୁରୀ ମରିବ ଭୋକେ।
ସେତେବେଳେ ବଡ ଲୋକଟି ସକାଳୁ ଉଠିଲେ ତା ଗାଭୀ ତା ବଳଦକୁ ନେଇ ପଡିଆ ଭୂମିକି ଗାଈ ବେକରେ ବାଛୁରୀ ବେକରେ ପଘା ପକେଇକି ନେଇ ବାନ୍ଧିକି ଆସୁଥିଲା।
ଚରେଇବାକୁ ଯିବ।
ଏବେ ବଡ ଲୋକ କରୁଛି କଣ ନା ସକାଳୁ ଉଠିଲେ ମର୍ଣ୍ଣିଂ ୱାର୍କରେ ଗଲେ ଗୋଟା ବଡ କୁକୁର ବେକରେ ସାଙ୍କୁଳି ପକେଇକି ନେଇକି ଯାଉଛି।
କଣ? ଯାଉ।
ସଜ୍ଜନ, ହଉଛି ନା ହଉନି? ଇଏ ହଉଛି ମାଳିକା କଥା।
କଥା।
ଗାଈ କ୍ଷୀର ପାଇଲା କିଏ ନା କୁକୁର, ବାଛୁରୀ ପାଉନି।
କୁକୁର। ପାଉନି।
ସେମିତିଆ ବାପା ମା ପୁଅ ଜନ୍ମ କରିଥିଲେ କଣ ପାଇଁ ନା ପୁଅ ତାଙ୍କୁ ପୋଷିବ।
ହଁ।
ବସିବ।
ପୁଅ ବାପା ମାଙ୍କୁ ନ ପୋଷି ଶାଶୁ ଶ୍ୱଶୁରଙ୍କୁ ପୋଷୁଛନ୍ତି।
ହଁ।
ବାପା କହିବେ ଧନରେ କାଲି ମୋର ଉପାସ ଅଛି ଏକାଦଶୀ, କଣ ମୋ ପାଇଁ ଟିକେ ଆଣିବୁ ଫଳମୂଳ ହେଇପାରିବନି। କିନ୍ତୁ ଶ୍ୱଶୁର ଘରକୁ ଗଲାବେଳେ 2 କିଲୋ ସେଓ, 2 କିଲୋ ଅଙ୍ଗୁର, 2 କିଲୋ ମିଠା ବାହାରିବ।
ହଁ।
ସଜ୍ଜନ, ଏ ଯୁଗର ପରିବର୍ତ୍ତନ ହଉଛି। ଗୋ ସେବାୟାମ ଜାତ ଦିଲୀପ ନନ୍ଦନ।
ନନ୍ଦନ।
ଲୋକେ ଗୋସେବା କରୁନାହାନ୍ତି, ଲୋକେ କୁକୁର ସେବା କରୁଛନ୍ତି। ସଜ୍ଜନ, ଗୋସେବାୟମ ନନ୍ଦ ସୁତ ମହାବଳୀ, ଗୋସେବାୟମ ସତ୍ୟକାମ ବ୍ରହ୍ମଜ୍ଞାନୀ।
ବଳି। ଜ୍ଞାନୀ।
ଋଷି ସତ୍ୟକାମ ପିଲାଦିନେ ତାଙ୍କ ନାଁ ଥିଲା ଜାବାଳ।
ଆଜ୍ଞା।
ସେ ଥିଲେ ଏକ ବେଶ୍ୟାର ପୁତ୍ର।
ପୁତ୍ର।
ପୁଅ ଯେତେବେଳେ ଗୁରୁଙ୍କ ପାଖକୁ ଗଲେ, ଗୁରୁ ତାଙ୍କୁ ଗାଈ ଜଗିବାରେ ନିୟୋଜିତ କଲେ।
କଲେ।
ସେ ଗାଈ ଜଗିବାରୁ ଏତେ ଜ୍ଞାନୀ ହେଇଗଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନାମ ହେଲା ସତ୍ୟକାମ ବ୍ରହ୍ମଜ୍ଞାନୀ।
ହଁ ହଁ। ବ୍ରହ୍ମଜ୍ଞାନୀ।
ସଜ୍ଜନ, କାହିଁ ଏ କଥା କହୁଥିଲି?
ଆଜ୍ଞା। ପଇସା ପାଇଁ ନାଇଁ ରେ।
ଏ ସବୁ କଥା ଗୋଟା ପଇସା ପଇସା।
ହଁ, ଏତେ ପରିଶ୍ରମ ହଉଛି ପଇସା ପାଇଁ କଣ?
ଗୋମାତା ବିମାତା, ଗୋମାତାର ଆପଣମାନେ ସେବା କରନ୍ତୁ।
ବିମାତା। ହଁ।
ଗୋମାତା ବିମାତା ସନ୍ନ୍ୟାସୀ ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ଯେତେ ବୟସରେ ସାନ ହେଇଥିଲେ ବି ଆମେ ପ୍ରଣାମ କରୁଛେ।
କରୁଛି।
ଆମ ବାପା କହୁଥିଲେ ନନା ପ୍ରଣାମ,
ପ୍ରଣାମ।
ପ୍ରଣାମ।
ଆମେ କହୁଛେ ନନା ପ୍ରଣାମ, ଆମ ପୁଅ କହିବ ନନା ପ୍ରଣାମ।
ପ୍ରଣାମ। ପ୍ରଣାମ।
କାହିଁକି?
ସମସ୍ତଙ୍କ
ବ୍ରାହ୍ମଣ ମୁଖେ ମୋ ଆହାର, ଏ ଖଣ୍ଡଇ ଦୃଗ।
ଦୁର୍ଗତି
କଳିଯୁଗରେ ବ୍ରାହ୍ମଣ ଖାଇଲେ ଭଗବାନ ଖାଇବା ସଦୃଶ ସମାନ।
ଆଜ୍ଞା ଆଜ୍ଞା।
ଆମ ଘରେ ଆମେ ଯୋଉ କାର୍ଯ୍ୟ ଆଜି ବି କଲେ ବ୍ରାହ୍ମଣ ମାନଙ୍କୁ ଆଗେ ଖାଇବାକୁ ଦଉଛେ। ଭଗବାନଙ୍କର ମୁଖ ହଉଛନ୍ତି ବ୍ରାହ୍ମଣ ମାନ, ଭଗବାନଙ୍କର ବାହୁ ହଉଛନ୍ତି କ୍ଷତ୍ରିୟ ମାନ, ବୈଶ୍ୟ ହଉଛନ୍ତି ଏ ହୃଦୟ ବା ଶରୀର, ଶୂଦ୍ର ହଉଛନ୍ତି ପାଦ।
ବାহ।
ପାଦ ପାଦ।
ତେଣୁ ବ୍ରାହ୍ମଣ ଖାଇଲେ ଭଗବାନ ଖାଇବେ। ବ୍ରାହ୍ମଣ ଯେତେ ବୟସରେ ସାନ ହେଲେ ବି ଆମେମାନେ ତାଙ୍କୁ ପ୍ରଣାମ କରେ।
ପ୍ରଣାମ କରେ।
ଆଜ୍ଞା।
7 ଜଣ ବୟସର ସାନ ବ୍ୟକ୍ତିଙ୍କୁ ଆମେ ପ୍ରଣାମ କରିଥାଏ।
ହଁ। ଆଜ୍ଞା।
ଗୁରୁ ଦ୍ରୋଣ ବୟସର।
ପିତାମହ ଭୀଷ୍ମ ବୟସରେ ବଡ, କିନ୍ତୁ ପିତାମହ ଭୀଷ୍ମ ଯାଇ
ପ୍ରଣାମ ପ୍ରଣାମ।
ପ୍ରଣାମ କରିସାରିବା ପରେ ଦ୍ରୋଣ ଗୁରୁ ପଚାରିଲେ, କହିଲେ, ହେ ଗାଙ୍ଗେୟ, ଦେବବ୍ରତ ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ, ମୋ ନାତିମାନଙ୍କୁ ଆପଣ ବିଦ୍ୟା ଶିକ୍ଷା ଦେଇଛନ୍ତି, ସେମାନେ ଦକ୍ଷିଣା ଦେବା ପାଇଁ ଆପଣଙ୍କୁ ଚାହୁଁଛନ୍ତି।
ସେମାନେ ଦକ୍ଷିଣା ଦେବାକୁ ଆପଣଙ୍କୁ ମନସ୍ଥ କରିଛନ୍ତି।
ହେଲେ ଭୟରେ ଆପଣଙ୍କ ପାଖକୁ ସେମାନେ ଆସିପାରିଲେ ନା। ମୋତେ ପ୍ରତିନିଧିତ୍ୱ ଭାବେ ପଠେଇଲେ, କହିଲେ ତୁମେ କଣ ଦକ୍ଷିଣା ଚାହିଁଲେ ମୁଁ କହିବି ମୋ ନାତିମାନଙ୍କୁ, ସେ ଆପଣଙ୍କୁ ଦକ୍ଷିଣା ସ୍ୱରୂପ ଯାହା ଦେବେ।
କହିଲେ, ହେ ଗୁରୁଦେବ, ଦକ୍ଷିଣା ବିନା କର୍ମ ଯେତେ ଏ ବିଦ୍ୟା ନ ଫଳେ। ଆପଣ କଣ ଦକ୍ଷିଣା ନେବାକୁ ଚାହୁଁଛନ୍ତି ମତେ କହିଦିଅନ୍ତୁ, ମୁଁ ଯାଇ ମୋ ନାତିଙ୍କି କହିବି, ସେ ଆପଣଙ୍କୁ ଆଣି ଦକ୍ଷିଣା ଦେବେ।
ହଁ, ଦେବେ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଗୁରୁ ଦ୍ରୋଣ ଦକ୍ଷିଣା କଥା ଶୁଣୁ ଶୁଣୁ ତାଙ୍କ ଆଖିରେ ଦୁଇ ଟୋପା ଲୁହ ପଳେଇ ଆସିଲା।
ଗୁରୁଜୀ।
କାନ୍ଦି ପକାଇଲେ ଆପଣମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ। କହିଲେ, ହେ ଗାଙ୍ଗେୟ, ହେ ଦେବବ୍ରତ, ତମ ନାତିମାନେ ମତେ ଦକ୍ଷିଣା ଦେବାରେ ମନସ୍ଥ କରିଛନ୍ତି।
ଗୁରୁ, ଗୁରୁଜୀ, ହଁ, ଆପଣ ଯାହା ଚାହିଁବେ ମୋ ନାତିମାନେ ତାହା ଦେବେ।
ମୁଁ ଯାହା ଚାହିଁବି ତମ ନାତି ଦେବେ।
ହଁ, ରାଜ୍ୟରୁ ଅଧେ ଚାହିଁଲେ ରାଜ୍ୟରୁ ଦେବେ, ଧନ ଚାହିଁଲେ ଦେବେ।
ଦରକାର ନାହିଁ, ଦରକାର ନାହିଁ।
ଆଉ ତାହେଲେ କଣ ମାଗୁଛ ମାଗ।
ମୋର ଗୋଟାଏ ଦରକାର, ତା ହେଉଛି ଦ୍ରୁପଦ ରାଜା। ତମ 105 ଜଣ ନାତିଙ୍କୁ କହିବ, କିଏ ଯାଇ ରାଜା ଦ୍ରୁପଦକୁ ବାନ୍ଧି କରି ଆଣି ମୋ ନିକଟରେ ପହଞ୍ଚେଇ ଦବ।
ହେଲେ ଗୁରୁଜୀ, ଆପଣଙ୍କର ଦ୍ରୁପଦ ରାଜା ଦକ୍ଷିଣା ସ୍ୱରୂପ ଆବଶ୍ୟକ କଣ ପାଇଁ?
କହିଲେ, ଶୁଣିବ ଶୁଣିବ ଗାଙ୍ଗେୟ?
ହଁ, ଶୁଣିବି।
ରାଗ ଚୋଖୀ କହିଲେ, ଥିଲି ମୁହିଁ ଧନହୀନ, ଏବେ କୋଳେ ଧରିଛୁ ସନ୍ତାନ। ସୁମିତ୍ର ଦ୍ରୁପଦ ରାଜନ। ଆରେ ଗୋଳା ଧୋକା ଦେଇ ମତେ ସେ
କଣ କଲା ସେ?
କହିଲେ, ହେ ଗାଙ୍ଗେୟ,
ଆଜ୍ଞା।
ହେ ଦେବବ୍ରତ, ମୁଁ ଦିନେ ଥିଲି ଗରିବ, ଆଉ ଏହି ସମୟରେ ମୋର ପୁଅଟିଏ ଜନ୍ମ ହେଲା।
କଲା।
ପୁଅ ଜନ୍ମ କରି ମୋ ସ୍ତ୍ରୀ ନାଁ ହଉଛି କୃପି।
ଆଜ୍ଞା। କୃପି।
କୃପି ତାର ଆର ପାରିକି ଚାଲିଗଲା।
ଚାଲିଗଲା।
ମୋ ହସ୍ତରେ ଧରେଇଦେଲା ଏକ ସନ୍ତାନଟିଏ, ପୁଅଟିଏ, ଯାହା ନାଁ ହଉଛି ଅଶ୍ୱତ୍ଥାମା। ସେଇ ପୁଅ ତା ମା ପିଲାଦିନୁ ମରିଯାଇଛି। ଏ ପୁଅଟାକୁ ବଞ୍ଚେଇବା ପାଇଁ
ହଁ ହଁ।
ବାଟ ଖୋଜୁଥିଲା ବେଳେ ମୋର ମନେ ପଡ଼ିଲା ମୋର ବିଦ୍ୟା ଶିକ୍ଷା ବନ୍ଧୁ ରାଜା ଦ୍ରୁପଦ, ସିଏ ତ ରାଜା, ତାଙ୍କ ପାଖରେ ଅନେକ ଲୋକ ଅଛନ୍ତି।
ପଡ଼ିଲା। ବନ୍ଧୁ ହେଲା।
ମୋ ପୁଅଟାକୁ ନେଇଗଲେ ମୋ ବନ୍ଧୁ ପାଖରେ ମୋ ପୁଅଟା ଉପଯୁକ୍ତ ଭାବରେ ଗଢି ପାରିବ, ସେଇ ଆଶା ନେଇ
ହଁ ହଁ।
ହେ ରାଜା ଦ୍ରୁପଦଙ୍କ ନିକଟରେ ମୋ ପୁଅକୁ ନେଇ ପହଞ୍ଚି ଯାଇଛି।
ବା ବା ବା।
ସେଦିନ ରାଜା ଦ୍ରୁପଦ ମତେ ଗୋଟା ଗରିବ ଭିକ୍ଷାସୀ କହି ତା ଦୁଆରୁ ଦୂତ ହସ୍ତରେ ତଡ଼ିଦେଲା।
କଣ କଲେ? ହେଲା।
କହିଲେ, ଗରିବ ଗରିବ
ଗରିବ।
ଗାୟକ ରତ୍ନ ଲୋକନାଥ କର, ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା କୂଳ ବଉଳାବନ୍ଧ ନିକଟସ୍ଥ ହରିପୁର।
ହରିପୁର।
ଓଡ଼ିଶାର ଜଣେ ଉଚ୍ଚ କୋଟିର ପାଲା ଗାୟକ।
ଆଜ୍ଞା।
ପାଲା ଗାଇ କେତେ ଲୋକଙ୍କୁ ମୁକାମ ପ୍ରଦାନ କରି, ନାରାୟଣଙ୍କର ଆଜ୍ଞା ପ୍ରଦାନ କରି କେତେ ଲୋକଙ୍କର ଏକୋଇଶା ସ୍ୱନକ୍ଷତ୍ର ଉତ୍ସବ କରନ୍ତି, କିନ୍ତୁ ନିଜ କୋଳରେ ପୁଅଟିଏ କି ଝିଅଟିଏ ନଥିଲା।
କରନ୍ତି। ନା ନା।
ଦିନକର ସେ ଗାଁରେ ପ୍ରତିବର୍ଷ ଦୋଳ ଯାତ୍ରାରେ 5ଟି ଦୋଳ ଆଜ୍ଞା ହୁଏ।
ହେଲା।
ଏ ପଙ୍ଗତ ଭୋଜନ ହୁଏ, ଭୋଗ ଏଭଳି ଭାବରେ ବଢା ହୁଏ, ଯିଏ ଦେଖିଛି ଆଜ୍ଞା ମାନେ ସେ ବିଶ୍ୱାସ କରିବ।
ଆଜ୍ଞା, ଅନୁଭବ କଥା ଯିଏ ଜାଣିଛି।
ଅନୁଭବରେ ମୁଁ ଆଣିଛି, ପାଲା ଗାଇ ଯାଇଛି ଗୋଟେ ବର୍ଷ ସେ ଗାଁକୁ।
ଆଜ୍ଞା।
ୟାଙ୍କର ପୁଅ ଝିଅ ନଥାନ୍ତି ଲୋକନାଥ କରଙ୍କର।
ନାଇଁ ନାଇଁ।
ବାବୁରେ, ପଇସା ପକେଟରେ ଥିଲେ ବି ପୁଅ ଝିଅ ନଥାନ୍ତି।
ନା।
କିନ୍ତୁ ତାଙ୍କ ଘର ପାଖକୁ ଲାଗି ଗୋଟେ ଗରିବ ପଥର କଟାଳିର ଘର, ଯାର 3ଟା ପୁଅ।
ଆଜ୍ଞା।
ଦିନକର ପଥର କାଟୁ କାଟୁ ଗୋଡରେ ପଡିଗଲା ପଥର କଟା କୁରାଢି, ଗୋଡଟା ପୂଜ ରକ୍ତ ହେଇଗଲା ଯେ ଗୋଡ ଭଲ ହଉନି, ମାସେ ହେଲା ପଥର କାଟିବାକୁ ଯାଇନି।
ନା ନା।
ଆଜି ଗାଁ ମୁଣ୍ଡରେ ଦୋଳ ପର୍ବ, ଦୋଳ ଯାତ୍ରା, ପୁଅମାନେ ମାକୁ ମାଗୁଛନ୍ତି, ମା ଲୋ ଆମକୁ ପଇସା ଦେ, ଆମେ ଖଜା ଖାଇବୁ।
ଆହା। ହଁ।
ମା ଜାବଡ଼ାଟା ପକେଇଦେଲା, ଛିଟିକି କରି ବଡ ପୁଅଟା ଦାଣ୍ଡରେ ପଡିଲା। ବସିଥାନ୍ତି ଦାଣ୍ଡ ବାରଣ୍ଡାରେ ଲୋକନାଥ କର।
ହଁ।
କବି ତୁଣ୍ଡ ସମ୍ଭାଳି ପାରିଲାନି, ସେଦିନ ଗୋଟାଏ ପଦ ତୁଣ୍ଡରୁ ବାହାରି ପଡିଲା, କହିଲେ ଗରିବ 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 ଜନନୀ ଜନ୍ମ
ଆଜ୍ଞା।
ଗରିବ ଗରିବ ଜନନୀ ଜନ୍ମ
ଆଉ ଯେ ବିଧାତା ସଂସାର କରିବ, ଆହା ଗରିବ ଠାରେ ନ ସହିବ।
ଗରିବ ଗରିବ ଗରିବ।
କହିଲେ ହେ ବିଧାତା, ଆଉ ଯଦି ସଂସାର ତିଆରି କର, ଦୁନିଆରେ ଗରିବ ଲୋକ ସୃଷ୍ଟି କରିବନି।
ହଁ। ନା ନା।
ଗରିବର ପୁଅଟା ଆଜି ପଇସା ମାଗୁଥିଲା, ତା ମା ଜାବଡ଼ାଟା ପକେଇ ଦେଇଛି, ଦାଣ୍ଡରେ ପଡିଛି, ମୁଣ୍ଡ ଫାଟି ଯାଉଛି। ଇଏ ଯାତ୍ରା ପର୍ବ ଯେବେ
ଏ ଆସିବା, ଏ ଆସିବା।
ପିଲା ଛୁଆଙ୍କର ଆହା ଦେହ ପୋଡ଼ା ଧରିବ, ଇଏ ଗରିବ। ଗାଁରେ ଯାତ୍ରା ହବ, ପର୍ବ ହବ, ଯାନି ଯାତ୍ରାରେ ପୁଅ ଝିଅ ପଇସା ମାଗିଲା ବେଳେ ବାପା ମା ନ ଦେଇ ପାରିଲେ ତା ହୃଦୟ ସମ୍ଭାଳିଥାନ୍ତା? ସଜ୍ଜନ, କାହିଁ ଏ କଥା କହୁଛି? ଗୋଟାଏ ପୁଅକୁ ବଞ୍ଚେଇବା ପାଇଁ ଦ୍ରୋଣ କହିଲେ, ସେଦିନ ମୁଁ ରାଜା ଦ୍ରୁପଦ ପାଖରେ ପହଞ୍ଚିଥିଲି, କିନ୍ତୁ ସେଇ ମିତ୍ର ଦ୍ରୁପଦ ମତେ ମିତ୍ର ଭାବରେ ଗ୍ରହଣ ନ କରି ତା ଦ୍ୱାରପାଳ ମାନଙ୍କ ସହିତ ଗଳା ଧକ୍କା ଦେଇ ତା ସିଂହ ଦରଜାରୁ ମତେ ସେଦିନ ତଡ଼ିଦେଲା।
ତଡ଼ିଦେଲା ସେଇ।
ହେଲା।
ମୁଁ ସେଦିନ ଏଇ ପୁଅଟାକୁ ବଞ୍ଚେଇବା ପାଇଁ ଯାଇ ଗାଙ୍ଗେୟ, ତମ 105 ଜଣ ନାତିକି ବିଦ୍ୟା ଶିକ୍ଷା ଦାନ କରୁଛି। ତମ ନାତିକି କହିବ କିଏ ଯାଇ ରାଜା ଦ୍ରୁପଦକୁ ବାନ୍ଧି ଆଣିବ। ଚାଲିଗଲେ ଆପଣମାନଙ୍କର ଗାଙ୍ଗେୟ, ନାତିମାନଙ୍କୁ କହିଦେଲେ, କହିଲେ ଗୁରୁ
ଆରେ ହେ ବୋଗିଲ, ମତେ ପାଲାକୁ ଆଉ ଡାକିବନି।
ର ର ର ର ର। ଏ କାଟ୍ୟ ନାଟକ କହିଲା ବେଳେ ପାଲାରେ ଟିକେ ଛାନ୍ଦ ନ ରହିଲେ, ଚଉପଦୀ ନ ରହିଲେ ପାଲା କଣ ଭଲ ଲାଗିବ?
ଆରେ ପାଲାରେ ଏତେ ଭିଡ଼ ହେଲେ କଣ ହବ, ଏତେ ପାଲା
ଆଜି ଏକ ସ୍ୱତନ୍ତ୍ର କଥା, ଆପଣମାନଙ୍କର ଗୁରୁ ଜଣକ ଠାରୁ ଗାଙ୍ଗେୟ ପିତାମହ ଭୀଷ୍ମ ଶୁଣି ଆସି ତାଙ୍କ ନାତିମାନଙ୍କୁ କହିଦେଲେ। କୌରବ ମାନେ ଏକାବେଳେ 100 ଜଣ ବାହାରିଲେ, କହିଲେ ଚାଲ ବାନ୍ଧି ଆଣିବା।
ଚାଲ ଉଠ।
ଅର୍ଜୁନ ତାଙ୍କର ଗତି କ୍ରୋଧ କଲା।
ହଁ, ମନା କଲେ।
ଅର୍ଜୁନ ତାଙ୍କର ପ୍ରଥମ କଲା, କହିଲା ଆରେ ପାଞ୍ଚାଳର ରାଜା ହଉଛନ୍ତି ଦ୍ରୁପଦ ଜଣେ,
ଜଣେ।
ତମେ 100 ଜଣ ଭାଇ ଯିବ, ଜଣେ ଲୋକକୁ ବାନ୍ଧି କରି ଆଣିବ, ଏଇ ଏଥିରେ କି ତୁମର ମାନ ମହତ ରହିବ?
ହଁ ହଁ
100 ଜଣଙ୍କ ମଧ୍ୟରୁ କିଏ ଜଣେ ଏବେ ଯିବ? କହିଲା 100 ଜଣ ଯିବେ, ଜଣେ ଲୋକକୁ ବାନ୍ଧି ଆଣିବେ, ଆପଣଙ୍କର ସମ୍ମାନ ରହିବ?
ହଁ। ଏ ନା ନା, ଅର୍ଜୁନ ଅଛି
ହଁ, ମାନ ମହତ ରହିବ? 100 ଜଣଙ୍କ ଭିତରୁ କିଏ ତମ ଭିତରେ ଜଣେ ଅଛି, ଯିଏ ଜଣେ ଯିବ ସେ ଜଣେ ରାଜା ପାଞ୍ଚାଳ ରାଜା ଦ୍ରୁପଦକୁ ବାନ୍ଧି ଆଣିବ।
ହୁଁ। ନା ମୁଁ
ଦୁର୍ଯ୍ୟୋଧନ କହିଲେ ଭାସେ ଦୁର୍ଯ୍ୟୋଧନ ଶୁଣରେ ଅର୍ଜୁନ, ଅପମାନ ସହି ନୁହଁ।
ନା।
ଦୁର୍ଯ୍ୟୋଧନ କହିଲେ ତାହେଲେ ଅର୍ଜୁନ ତୁ କଣ ଏକା ଯାଇ ରାଜା ଦ୍ରୁପଦକୁ ବାନ୍ଧି ଆଣିପାରିବୁ? ଅର୍ଜୁନ କହିଲା ଭାଇନା ନିଶ୍ଚୟ ଯିବି।
ହଁ
ଧର୍ମରାଜଙ୍କର ଆଜ୍ଞା ପାଇ ଏ ଆପଣମାନଙ୍କର ଅର୍ଜୁନ ଯାଇ ଦ୍ରୁପଦ ରାଜାଙ୍କ ପାଖରେ ପହଞ୍ଚିଲା।
ହଁ, ଅର୍ଜୁନ ପହଞ୍ଚିଲା।